ଲୋକସେବା ଭବନରେ ଇଂରାଜୀ ନବବର୍ଷର ଧୁମ୍। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଲାଗିଛି ଗହଳି ଚହଳି। ମୁଖ୍ୟ ଶାସନ ସଚିବଙ୍କୁ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଛନ୍ତି ଅଧିକାରୀମାନେ। ଆଇଏଏସ୍ ବିଶାଲ ଦେବ, ସୁରେନ୍ଦ୍ର କୁମାର, ଏସ୍ ଅଶ୍ୱତ୍ଥଙ୍କ ସହ ଲୋକସେବା ଭବନରେ କାର୍ଯ୍ୟରତ ଥିବା ସବୁ ବିଭାଗର ଅଧିକାରୀମାନେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କାହାରି ହାତରେ ନାହିଁ ଫୁଲତୋଡ଼ା। ସମସ୍ତଙ୍କୁ କେବଳ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଛି। ପୁଷ୍ପଗୁଚ୍ଛ, ମିଠା, ଗିଫ୍ଟ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମନା କରିଥିବାରୁ ଅଧିକାରୀ ଓ କର୍ମଚାରୀମାନେ ବିନା ଗିଫ୍ଟ ଓ ଫୁଲତୋଡ଼ାରେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ଚଳଚଞ୍ଚଳ ହୋଇଉଠିଛି ପାୱାର କରିଡ଼ର। ବିଭିନ୍ନ ବିଭାଗ ପକ୍ଷରୁ ଇଂରାଜୀ ନବବର୍ଷ ପାଳନ କରାଯାଉଛି। ଫଟୋ ଉଠାଇ ପରସ୍ପରକୁ ଅଭିନନ୍ଦନ ଜଣାଇ ସେଲିବ୍ରେସନ କରୁଛନ୍ତି ଲୋକସେବା ଭବନର ଅଧିକାରୀ ଓ କର୍ମଚାରୀମାନେ। ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।